ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାଶ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା। କିଭଳି ଭାବରେ ଦିନ କଟିବ ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ମେଷରେ, ଶୁକ୍ର, ବୃହସ୍ପତି, ରବି, ବୁଧ ବୃଷରେ, କେତୁ କନ୍ୟାରେ, ରାହୁ ମୀନରେ, ଶନି କୁମ୍ଭରେ, ଚନ୍ଦ୍ର କର୍କଟ, ସିଂହ, କନ୍ୟା ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହରେ ଆପଣଙ୍କର ତ୍ୱଚା ଓ ଗଳାଜନିତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଅଧିକ ଥଣ୍ଡା ପାଣି ପିଇବା ଓ ବାହାର ଖାଦ୍ୟ ଖାଇବାରୁ ଟିକେ ନିବୃତ୍ତ ରହିବା ଆବଶ୍ୟକ। ରାହୁ ଦ୍ୱାଦଶରେ ଥିବାରୁ ବ୍ୟବସାୟ କାରବାରରେ ଆପଣଙ୍କର ଆର୍ଥିକ ହାନି ହେଇପାରେ। ଅତୀତରୁ ଧୋକା ଦେଇଥିବା ବ୍ୟକ୍ତିଙ୍କ ଉପରେ ଭରସା କରିବା ଆପଣଙ୍କ ପାଇଁ ଠିକ ହେବ ନାହିଁ। ଖାସ କରି ଧନ ଦେବା ନେବାରୁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପାରିବାରିକ କ୍ଷେତ୍ରରେ ଛୋଟମୋଟ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ, ନଚେତ ଆପଣଙ୍କର ବିବାଦ ହେଇପାରେ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ପରିଣାମ ମିଳିବା ସହିତ ମନବାଞ୍ଛା ଫଳ ପ୍ରାପ୍ତି ହେବ। ପୁରୁଣା ବନ୍ଧୁଙ୍କ ସଙ୍ଗେ ସାକ୍ଷାତ ଓ ସହଯୋଗ ପ୍ରାପ୍ତି ହେବ। ଚାକିରି କରୁଥିବା ବ୍ୟକ୍ତିଙ୍କର କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତି ହେଇପାରେ। ଦାମ୍ପତ୍ୟ ଜୀବନରେ ବୁଝାମଣାର କିଛି ଅଭାବ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ମିତ୍ର ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବେ। ଆପଣଙ୍କର ସମକକ୍ଷଙ୍କ ଆଗରେ ଆପଣ ରହିବେ। ବନେଇଥିବା ଯୋଜନାକୁ କାର୍ଯ୍ୟ କରିବାରେ ଆପଣ ସଫଳ ହେବେ। ଆୟ ବୃଦ୍ଧି ସଙ୍ଗେ ମନୋବଳ ବୃଦ୍ଧି ପାଇବ। ବୁଧବାର ଓ ଗୁରୁବାର ଅନାବଶ୍ୟକ ଚିନ୍ତା ଆପଣଙ୍କର ଦେଖା ଦେଇପାରେ। କାମରେ ମନ ଲାଗିବ ନାହିଁ। ମାନସିକ ଟେନସନ ଆପଣଙ୍କର ଦେଖାଦେବ, କିନ୍ତୁ ମାତାଙ୍କ ଠାରୁ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଶୁକ୍ରବାର ଓ ଶନିବାର କାର୍ଯ୍ୟ ବୃଦ୍ଧି ପାଇବା ସଙ୍ଗେ ଆୟ ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଯାତ୍ରା କରିବାର ଯୋଗ ଆପଣଙ୍କର ବନିପାରେ, ଯାହାଦ୍ୱାରା ଆପଣଙ୍କର ନୂତନ ଅନୁଭବ ସହିତ କିଛି ଲାଭ ଆପଣ କମେଇ ପାରନ୍ତି। ପରିଚିତ ଲୋକଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେଇପାରେ। ପୁଞ୍ଜି ନିବେଶ କରିବା ପାଇଁ ସମୟ ଆପଣଙ୍କ ପାଇଁ ଠିକ ନାହିଁ। ଚାକିରି କ୍ଷେତ୍ରରେ ତନାବ ଦେଖାଦେବ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଦାନ୍ତ ଓ ଅଣ୍ଟା, ଗଳାରେ ଆପଣଙ୍କର ଏ ସପ୍ତାହରେ କିଛି ସମସ୍ୟା ଦେଖା ଦେଇପାରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଦିନ ଆପଣଙ୍କର ଭଲରେ କଟିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। କର୍ମକ୍ଷେତ୍ରରେ ଆପଣ ଖୁସି ଅନୁଭବ କରିବେ। ତା ସହିତ ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ବହୁତ ଦିନର ଯୋଜନାକୁ ଆପଣ ସଫଳ ବନେଇବେ। ନୂତନ ଲାଭଦାୟକ ସମ୍ପର୍କ ଆପଣଙ୍କର ବନିପାରେ। ବୁଧବାର ଓ ଗୁରୁବାର ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ। ବିବାଦୀୟ ମାମଲାରେ ଆପଣ ବିଜୟୀ ହେବେ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। କୌଣସି କ୍ଷେତ୍ରକୁ ଆପଣ ବୁଲିବାକୁ ଯିବାର ମୌକା ପାଇପାରନ୍ତି। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ମାନସିକ ଶାନ୍ତି ଅନୁଭବ କରିବେ। ଶୁକ୍ରବାର ଠାରୁ ଆପଣଙ୍କର ଟିକେ ଚିନ୍ତା ପୁଣି ବୃଦ୍ଧି ପାଇବ। ବ୍ୟୟ ଅଧିକ ହେବ, ଆୟ ଆପଣଙ୍କର କମ ହେବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ସନ୍ତାନଙ୍କ ଉପରେ ଟିକେ ଧ୍ୟାନ ଦେବା ଆବଶ୍ୟକ। ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଅନାବଶ୍ୟକ ସମସ୍ୟା ଆପଣଙ୍କର ଉତ୍ପନ୍ନ ହେଇପାରେ। ବ୍ୟବସାୟ କାରବାରରେ ଉନ୍ନତି ଓ ଚାକିରି କ୍ଷେତ୍ରରେ ଆପଣ ଲକ୍ଷ୍ୟ ପ୍ରାପ୍ତି ହେଇପାରନ୍ତି। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ପରାକ୍ରମ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ଶାନ୍ତିପ୍ରଦ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କର ଭଲରେ କଟିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆୟରେ ବୃଦ୍ଧି ହେବା ସହିତ ମନ ଆପଣଙ୍କର ପ୍ରସନ୍ନ ରହିବ।
ମିତ୍ରମାନେ ଆପଣଙ୍କୁ ସହଯୋଗ କରିବେ। ବୁଧବାର ଓ ଗୁରୁବାର ଦିନ ଆପଣଙ୍କର ମଧ୍ୟ ଦିନ ଅନୁକୂଳ ରହିବ। କର୍ମକ୍ଷେତ୍ର ଓ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଓ ମାନ ସମ୍ମାନ ଆପଣଙ୍କୁ ମିଳିପାରେ। ଅପେକ୍ଷାର ଅନ୍ତ ହେବା ସହିତ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ବିରୋଧୀ ଆପଣଙ୍କ ପାଖରେ ପରାସ୍ତ ହେବେ। ଶୁକ୍ରବାର ଠାରୁ କାର୍ଯ୍ୟକୁଶଳତାରେ ଆପଣ ସମସ୍ତଙ୍କୁ, ବିରୋଧୀ ମାନଙ୍କୁ ଆପଣ ପରାସ୍ତ କରିବେ। ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ମିତ୍ର ସହଯୋଗ କରିବେ। ଆୟ ବୃଦ୍ଧି ହେବା ସହିତ ପାରିବାରିକ ସୁଖ ଆପଣଙ୍କର ପ୍ରାପ୍ତି ହେବ। ବ୍ୟବସାୟ କାରବାର ପାଇଁ ଆପଣଙ୍କର ଯାତ୍ରା ଯୋଗ ବନିପାରେ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ କୌଣସି ବାଧା ଦେଖା ଦେଇପାରେ। ସପ୍ତାହରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଦେଖିଲେ ଦାନ୍ତରେ କୌଣସି ସମସ୍ୟା ଆପଣଙ୍କର ଦେଖାଦେବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ। କାର୍ଯ୍ୟରେ ବିଳମ୍ବ ହେବା ସହିତ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଚିନ୍ତାର କାରଣ ବନିବ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ବୁଧବାର ଓ ଗୁରୁବାର ଆପଣଙ୍କର ସମୟ ଭଲରେ କଟିବା ସହିତ ସହଯୋଗ ପ୍ରାପ୍ତି ହେବେ। ଆୟରେ ସୁଧାର ଆସିବ। କାର୍ଯ୍ୟର ଗତି ବଢିବା ସଙ୍ଗେ ସଙ୍ଗେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଶୁକ୍ରବାର, ଶନିବାର ଆପଣଙ୍କର ଦିନ କୌଣସି ସମସ୍ୟା ଘେରରେ ରହିବ। ଯୋଜନାରେ ଆପଣ ସଫଳ ମଧ୍ୟ ହେବେ। କୌଣସି ଘରୋଇ ଉପକରଣ ଆପଣ କିଣିପାରନ୍ତି। ଶତ୍ରୁଙ୍କ ଠାରୁ ଟିକେ ଦୂରେଇ ରହିବା ଆବଶ୍ୟକ, ନଚେତ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଦେଖା ଦେଇପାରେ। ବ୍ୟବସାୟ କାରବାରରେ କିନ୍ତୁ ଆପଣ ଲାଭବାନ ହେବେ। ଚାକିରି ମାନଙ୍କର ପଢ଼ାପଢ଼ିରେ ଉନ୍ନତି ହେବ। ସାଥୀ ସହଯୋଗ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖିଲେ ସପ୍ତାହରେ ଥଣ୍ଡା କାଶଜନିତ ସମସ୍ୟା କିଛି ଆପଣଙ୍କର ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ବିନା ବାଧାବିଘ୍ନରେ ଆପଣଙ୍କର କାର୍ଯ୍ୟ ସମାପନ ହେବ। ତା ସହିତ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆପଣ ଉର୍ଜାବାନ ରହିବା ସହିତ ଉତ୍ସାହିତ ରହିବେ। କର୍ମମୟ ଜୀବନରେ ଆପଣଙ୍କର ସ୍ଥିରତା ଓ ସମୃଦ୍ଧି ପ୍ରାପ୍ତି ହେବ। ବୁଧବାର ଓ ଗୁରୁବାର କିଛି ପରୀକ୍ଷାର ସମ୍ମୁଖୀନ ଆପଣ ହେଇପାରନ୍ତି। ମାନସିକ ଚିନ୍ତା ବୃଦ୍ଧି ପାଇବ। କୌଣସି ରିସ୍କପୂର୍ଣ୍ଣ କାର୍ଯ୍ୟରେ ଆପଣ ହାତ ଦିଅନ୍ତୁ ନାହିଁ। ବିବାଦ ଠାରୁ ଦୂରେଇ ରହନ୍ତୁ। ବ୍ୟୟ ଆପଣଙ୍କର ଅଧିକ ହେଇପାରେ। ବିରୋଧୀ ଆପଣଙ୍କ ପାଇଁ ସକ୍ରିୟ ହେବା ସହିତ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ସାବଧାନ ରହିବା ଆବଶ୍ୟକ। ଘରୋଇ ଉପକରଣ ଆପଣଙ୍କର କିଛି ଏ ସପ୍ତାହରେ ଖରାପ ହେଇପାରେ। ଶୁକ୍ରବାର ଠାରୁ ଆପଣଙ୍କର ଦିନ ପୁନଃ ଭଲରେ କଟିବ। ସମସ୍ତ ଚେଷ୍ଟାରେ ଆପଣ ସଫଳ ହେବେ। ଆୟ ଆପଣଙ୍କର ବୃଦ୍ଧି ପାଇବା ସହିତ ଆପଣ ଲକ୍ଷ୍ୟ ସାଧନ କରିବେ। ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ନୂତନ ଯୋଜନା ବନେଇବାରେ ଆପଣ ସଫଳ ହେବେ। ଲୁହା, ମେସିନ, ଖଣିଜ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ସ୍ୱାସ୍ଥ୍ୟ ପରିସ୍ଥିତିରେ ଅଣ୍ଟା ଓ ବେକରେ ଯନ୍ତ୍ରଣା ଆପଣଙ୍କର ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କର କାର୍ଯ୍ୟଭାର ବୃଦ୍ଧି ପାଇବ, ଯାହାଦ୍ୱାରା କି ଆପଣ ଏକା ସଙ୍ଗେ ଏକାଧିକ କାର୍ଯ୍ୟକୁ ସମ୍ଭାଳିବାକୁ ଆପଣଙ୍କୁ ପଡ଼ିବ। ଆୟ ବୃଦ୍ଧି ହେବ। ପିତାଙ୍କ ସହଯୋଗ ମିଳିବ। ସରକାରୀ ଚାକିରିରେ ଯେଉଁମାନେ ସରକାରୀ କାର୍ଯ୍ୟ କରୁଥିବେ, କୌଣସି ବାଧା ସେମାନଙ୍କ ପାଇଁ ଦେଖା ଦେଇପାରେ। ବୁଧବାର ଓ ଗୁରୁବାର ଆୟ ବୃଦ୍ଧି ହେବ। ସନ୍ତାନ ସୁଖ ଓ ସହଯୋଗ ପ୍ରାପ୍ତି ହେବ। ସମୟ ବିଶେଷ ରୂପେ ଲାଭକାରୀ ହେଇପାରେ। ବନେଇଥିବା ଯୋଜନା ସଫଳତା ପୂର୍ବକ ପୂର୍ଣ୍ଣ ହେବ। ଯାତ୍ରା ଯୋଗ ବନିବ। ଶୁକ୍ରବାର, ଶନିବାର ଆପଣଙ୍କର ମନ ବିଚଳିତ ରହିପାରେ। ବ୍ୟୟ ଅଧିକ ହେବା କାରଣରୁ ଆପଣ ଚିନ୍ତିତ ରହିବେ। ବିରୋଧୀ ସକ୍ରିୟ ହେଇପାରନ୍ତି। ଅନାବଶ୍ୟକ କାର୍ଯ୍ୟରୁ ଆପଣ ଦୂରେଇ ମନକୁ ଶାନ୍ତ ରଖିବା ଆବଶ୍ୟକ। ବ୍ୟବସାୟ କାରବାର ଉତ୍ତମ ହେବ। ଚାକିରି କ୍ଷେତ୍ରରେ ସହଯୋଗ ମଧ୍ୟ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା, ପାଦ ଓ ଅଣ୍ଟାରେ ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର କାର୍ଯ୍ୟଭାର ବଢ଼ିବା ସଙ୍ଗେ ସଙ୍ଗେ ଆୟ ବୃଦ୍ଧି ହେବ।
ପୁରୁଣା ମିତ୍ରଙ୍କ ସଙ୍ଗେ ସାକ୍ଷାତ ହେବା ସହିତ ମନ ଆପଣଙ୍କର ପ୍ରସନ୍ନ ରହିବ। ବନେଇଥିବା ଯୋଜନାରେ ଆପଣ ସଫଳ ହେବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ କାର୍ଯ୍ୟ ଅଧିକ ରହିବ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ, ଯାହାକି ଆପଣଙ୍କୁ ସନ୍ତୁଷ୍ଟି ପ୍ରଦାନ କରିବ। ସନ୍ତାନ ସୁଖ ଓ ସହଯୋଗ ପ୍ରାପ୍ତି ହେଇପାରେ। ପାରିବାରିକ ମହଲ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ଶୁକ୍ରବାର ଓ ଶନିବାର ଆପଣଙ୍କର ଧନ ଲାଭ ହେଇପାରେ। ସାମାଜିକ ସହଯୋଗ ମିଳିବା ସହିତ ଆପଣଙ୍କର ପାରିବାରିକ ସମର୍ଥନ ଆପଣଙ୍କୁ ପ୍ରାପ୍ତି ହେବ। ବାହନ କିଣିବାର ଯୋଜନା ବନେଇ ପାରନ୍ତି। ନୂତନ ସଂସ୍ଥା ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଆପଣ ଆରମ୍ଭ କରିପାରନ୍ତି। ଯାତ୍ରା କରିବାର ସୁଯୋଗ ଆପଣ ପାଇପାରନ୍ତି। ପ୍ରତି କ୍ଷେତ୍ରରେ ଆପଣ ଆଗକୁ ବଢ଼ିବାର ସୁଯୋଗ ପାଇବା ସହିତ ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ସଫଳତାର ସିଢ଼ି ଚଢ଼ିବାକୁ ଚେଷ୍ଟା କରିବେ। ଅଣ୍ଟା ଓ କାନ୍ଧରେ ଏ ସପ୍ତାହରେ ଆପଣଙ୍କର ଯନ୍ତ୍ରଣା ଦେଖା ଦେଇପାରେ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ମିଳିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ତନାବପୂର୍ଣ୍ଣ ଦେଖାଦେବ। କାର୍ଯ୍ୟରେ ମନ ନ ଲାଗିବା ସହିତ ବ୍ୟୟ ଆପଣଙ୍କର ବୃଦ୍ଧି ପାଇବ। ବିରୋଧୀ ସମସ୍ୟା ସୃଷ୍ଟି କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ମନ ଅସ୍ଥିର ରହିବ। ବୁଝି ବିଚାରି କାର୍ଯ୍ୟ କରିବା ଆବଶ୍ୟକ। ବୁଧବାର ଓ ଗୁରୁବାର ଆପଣଙ୍କର ସମସ୍ୟାରେ ସୁଧାର ଆସିବ। ଅନ୍ୟମାନଙ୍କର ସହଯୋଗ ପାଇବେ। କାର୍ଯ୍ୟ ବୃଦ୍ଧି ପାଇବା ସଙ୍ଗେ ଆପଣଙ୍କର ଧନ ବୃଦ୍ଧି ପାଇବ। ପାରିବାରିକ ଜୀବନ ଶାନ୍ତିପ୍ରଦ ଓ ସନ୍ତୋଷମୟ ରହିବ। ଶୁକ୍ରବାର ଶନିବାର ଦିନ ବିଶେଷ ଭାବରେ ଆପଣଙ୍କର ଭଲରେ କଟିବ। ଆୟ ବୃଦ୍ଧି ପାଇବ। କାର୍ଯ୍ୟରେ ଭଲ ପରିଣାମ ଆପଣ ପାଇପାରନ୍ତି। ବାହନ ସୁଖ ପ୍ରାପ୍ତି ହେବ। ସମସ୍ତ ବାଧାର ମଧ୍ୟ ଅନ୍ତ ଘଟିବ। ଚେଷ୍ଟାରେ ସଫଳ ହେବେ। ବନ୍ଧୁ ଆଗମନ ହେବା ସହିତ ଖୁସି ଓ ଆନନ୍ଦ ଅନୁଭବ କରିବେ। ଅପରିଚିତ ଲୋକଙ୍କ ସଙ୍ଗେ ବ୍ୟବସାୟିକ ବନ୍ଧୁତା ରଖନ୍ତୁ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଦାନ୍ତରେ ସମସ୍ୟା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ଯାତ୍ରା ଯୋଗ ଆପଣଙ୍କର ବନିପାରେ। ବୁଧ ଓ ଗୁରୁବାର କୌଣସି ସମସ୍ୟାର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିବ। ଅନାବଶ୍ୟକ ବ୍ୟୟ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ସମସ୍ତ କାର୍ଯ୍ୟରେ ଆପଣଙ୍କର ବାଧା ବିଘ୍ନ ଦେଖାଦେବ। ଅନ୍ୟମାନଙ୍କ ଠାରୁ ଆପଣ ଯଦି ସାହାଯ୍ୟ ଆଶା କରୁଛନ୍ତି, ତାହେଲେ ତାହା ମଧ୍ୟ ଆପଣଙ୍କ ପାଇଁ ବୃଥା ହେବ। ମନରେ ନିରାଶ ଭାବ ପ୍ରକଟ ହେବ। ସପ୍ତାହର ଶେଷ ଭାଗରେ ସମୟ ଆପଣଙ୍କ ସପକ୍ଷରେ ରହିବ। ସାଥୀ ସହଯୋଗ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପାରିବାରିକ ସୁଖ ମଧ୍ୟ ଆପଣଙ୍କର ପାଇବା ସହିତ ଆୟ ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟ କାରବାର ଯେଉଁମାନେ କରୁଛନ୍ତି, ଟିକେ ସତର୍କ ରହିବା ଆବଶ୍ୟକ। ବ୍ୟୟ ଅଧିକ ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦାନ୍ତ ଓ ଅଣ୍ଟାରେ ଆପଣଙ୍କର ଏ ସପ୍ତାହରେ ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆଶାଜନିତ ପରିଣାମ ଦେଖାଦେବ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମନ ବ୍ୟଥିତ ହେଇପାରେ। ଏ ସମୟରେ ଆପଣଙ୍କୁ ଧୈର୍ଯ୍ୟ ଓ ସଂଯମତା ରଖିବା ଆବଶ୍ୟକ। ବୁଧ ଓ ଗୁରୁବାର ଦିନ ଆପଣଙ୍କ ପାଇଁ ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ଶୁଭ ସାବିତ ହେବ। ଧନ ଓ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ସନ୍ତାନ ସୁଖ ସହିତ ଆପଣଙ୍କ ମନରେ ପ୍ରସନ୍ନତା ଭାବ ଦେଖାଦେବ। ରାଜପକ୍ଷରୁ ଲାଭ ଓ ପ୍ରତିଷ୍ଠା ଆପଣଙ୍କୁ ମିଳିପାରେ। ନୂତନ ଆଭୂଷଣ ଆପଣ ପ୍ରାପ୍ତି ହେଇପାରନ୍ତି। ବିଶେଷ କରି ମହିଳାମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ଶୁକ୍ରବାର, ଶନିବାର ପୁନଃ ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ। ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ସହିତ ମନୋବଳକୁ ଦୃଢ଼ ରଖିବା ଆବଶ୍ୟକ। ବ୍ୟୟ ଅଧିକ ହେବା ସହିତ ବିବାଦ ମଧ୍ୟ ହେଇପାରେ। ଯାତ୍ରା ଯଦି କରୁଛନ୍ତି, ସାବଧାନର ସହିତ ଯାତ୍ରା କରିବା ଆବଶ୍ୟକ। ବ୍ୟବସାୟ କାରବାରରେ କିନ୍ତୁ ଆପଣ ଲାଭବାନ ହେବେ। ସ୍ୱାସ୍ଥ୍ୟର ଟିକେ ବିଶେଷ ଭାବରେ ଯତ୍ନ ନେବା ଆବଶ୍ୟକ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଓ ମଙ୍ଗଳବାର କର୍ମକ୍ଷେତ୍ରରେ ନିଜର ନୀତି ଆଉ ନିୟମ ପାଇଁ ଆପଣ ସଫଳତା ପାଇବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ପ୍ରତିଷ୍ଠା ଲାଭ ହେବ। ବିରୋଧୀ ପରାସ୍ତ ହେବେ, ସନ୍ତାନ ସହଯୋଗ ମିଳିବ। କିନ୍ତୁ ଗୁପ୍ତ କଥା କିଛି ଆପଣଙ୍କର ବାହାରେ ପ୍ରକାଶ ହେଇପାରେ। ନିକଟତମ ଲୋକ କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଗୁରୁବାର ଠାରୁ ସମୟ ଆପଣଙ୍କ ସପକ୍ଷରେ ରହିବ। ଶତ୍ରୁ ପରାଜୟ ହେବା ସହିତ ସମସ୍ୟାର ଅନ୍ତ ଘଟିବ। ଆୟ ବୃଦ୍ଧି ହେବା ସହିତ ଯାତ୍ରା ଯୋଗ ବନିପାରେ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ନୂତନ ଯୋଜନା ବନେଇବାରେ ଆପଣ ସଫଳ ହେବେ। ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ସମୟରେ ନୂତନ କାର୍ଯ୍ୟ ଆରମ୍ଭ କରିବା ସହିତ ପୁରୁଣା କାର୍ଯ୍ୟରେ ଆପଣଙ୍କର ସ୍ଥିରତା ଆସିବ। ବିଦ୍ୟାର୍ଥୀମାନେ ପରିଶ୍ରମର ମୂଲ୍ୟ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଏ ସପ୍ତାହରେ ପେଟରେ କୌଣସି ଯନ୍ତ୍ରଣା ଦେଖା ଦେଇପାରେ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ 10 ଜୁନରୁ 16 ଜୁନ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହ କଷ୍ଟ ନିବାରଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ଜୟ ମାତା।